ତୋ ଧରମ ଭାଇଟେ ଡାକିଲୁ।
ଧରମ ଭାଇ ଡାକିବି?
ହଁ।
ଦେଖିଲେ ତମ ଛାତି ସମ୍ବଳ ପଡିବ।
ହଁ, ଡାକେ।
ଡାକିବି ତ?
ହଁ।
ଥୟ ଧରିକି ଠିଆ ହଉ।
ହଁ।
ଧରମ ଭାଇ ଡାକିବି?
ହଁ।
ଭାଇ କଣ ସମସ୍ତେ ମତେ ଉଣ୍ଡିଛ ଯେ? ଅ ଭାଇ ଲୋ, କୋଉଠି ଅଛି? ଧାଇଁ ଆଏ, ବାଡ଼ିକା ବାଡି ବାଡି ମୋର ଫଟେଇ ସାରିଲାଣି। ତୁ କୋଉଠି ଅଛି? ବେଗେ ଦୌଡ଼ିକି ଆସେ ମୋ ଭାଇ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ, ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେରଙ୍ଗି ଭଙ୍ଗା, ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା, ଆଟାଜ
ଆଇଲୋ। ଆ ଆ
ଏ ଭଉଣୀ,
ଭଙ୍ଗା।
ଭାଇ।
ଆ ତୁ କଣ କେଡ଼େ ଜୋରେ କାନ୍ଦୁଛୁ ଆଉ?
କାନ୍ଦିଲିଣି?
ହଁ।
ମୁଁ ଆଉ ଟିକେ ହେଇଥିଲେ ମରି ଯାଇଥାନ୍ତି।
ହେ?
ତମେ ଜାଣିଛ ମୋ
ଇସ୍।
ବୋପା ମତେ ଟମାଟର ପାରି ବାହା କରିଦେଇଛି।
ହଁ।
ଏ ବାଡ଼ିଖା ବାଡେଇ ବାଡି ମୋର ଫଟେଇ ସାରିଲାଣି।
ଏ କଣ କଲା ରେ? ହର ହର ହର, ତୁ ଟିକେ ସାଇଡ ହ, ମୁଁ ଟିକେ ଭେଣେଇ ଭାଇକି ପଚାରେ।
ହଁ, ପଚାର।
ଆଚ୍ଛା ଭେଣେଇ ଭାଇ, ତମେ ତ ଯାହା କଲ କଲ, ଶେଷରେ କଣ ମୋ ଭଉଣୀକି ବାଡ଼େଇ ବାଡ଼େଇ ଅତାଳରେ ଫଟେଇ?
ହଁ ଭାଇ। ହଁ। ଭଉଣୀକି ଯାହା ବାଡେଇକି ଫଟେଇଲି ଫଟେଇ, ତମକୁ କେବେ ଛେଚି ଛେଚି ଛେତ୍ରା କରିଦେବି।
ହଁ।
ଧରି ପକା, ଧରି ପକା, ଧରି ପକା।
ସନାରେ, ଦେଖେ ଧରମ ଭଉଣୀ ବି କଣ ଗୋଟେ ଆଣିଛି ବ୍ୟାଗରେ।
ଆଜ୍ଞା। ଶଳା ହାଡ କଣ ନଉଛୁ?
ମୁଁ ହାଡ଼େ କଣ ପାଇଁ ଅନଉଥିଲି?
ହଁ।
ସେ କଣ ଗୋଟେ କହୁଥିଲେ ଦେବେ ବୋଲି, ଦେବେ।
ଓଡିଆ କହୁଥିଲେ।
ଏଇଠି ଭାଇ, ତମେ ବାହାରୁ ଯାଇଥିଲ ସୁରାଟ, ମୋ ପାଇଁ କଣ ଆଣିଛ ସୁରାଟ ମାରୁ?
ହଁ। ହଁ। ଆଣିଛି ନା ଆଉ।
ଦେଖିଆ।
ଏଇ ଦେଖିଲୁ ଏଇ ଶାଢୀଟା।
ଲୋ, କେଡ଼େ ସୁନ୍ଦର ହେଇଛି, ମୋ ଭାଇ ଶାଢ଼ୀ ଆଣିକି ଆଇଛି।
ସନାରେ, ଶାଢୀ ଆଣିଛି, ଚର୍ଚ୍ଚା କରିକି ଛାଡେ।
ଆଜ୍ଞା। ଆଜ୍ଞା, ମନ ତ ବୃନ୍ଦାବନ।
ଭାଇ ଆଇଲାଣି, ମୋ ଭାଇ ଆଇଲାଣି, ତାକୁ ଟିକେ ଥଣ୍ଡା ଗରମ ଯାଚିଲଣି ତମେ।
ଦବା।
ତମର ଇଜ୍ଜତ ମହତ କିଛି ନାହିଁ।
ତୋର ଅଛି।
ଆଉ
ଆଉ କଣ କହୁଛୁ ମ ଶଳା?
ହଁ।
କଣ ଆଉ କହୁଛ?
ହଁ।
ହେଁ?
ଥଣ୍ଡା ଗରମ ଟିକେ ଯାଚ ମୋ ଭାଇ।
ଥଣ୍ଡା ପିଇବ?
ଆଚ୍ଛା ଭେଣେଇ ଭାଇ, ତମେ ତ ସଦାବେଳେ ବାହାରେ ରହିଲ, ମୁଁ ଏ ଘର ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି ସବୁ କଥା ବୁଝୁଛି ନା ଆଉ।
ହଁ।
ସନାରେ, ଏ ଧରମ ଭାଇ ଗୁଣ ଜାଣିଛୁ?
ଆଜ୍ଞା। ନାଇଁ ଆଜ୍ଞା।
ଦିନ ଯାକ ବାଳ ବେପାର କରୁଛି, ରାତିରେ ଆସିକି ତୋ ଘରେ ଶୋଉଛି ରେ।
ଏ ହଁ।
ଶଳା, ଦିନ ବୁଲି ବୁଲି ବେଳ ବେପାର କରୁଛ, ରାତିରେ ଆସି ମୋ ଘରେ ଶୋଉଛ।
ହଁ, ଶୋଉଛି।
ତମ ଘର ନାହିଁ ନା ତମ ସ୍ତ୍ରୀ ନାହିଁ?
ଏମିତି ଟିକେ ଟିକେ ଚାଲିଛି ଆଉ।
ଶ୍ୱଶୁର ପୁଅ ତୋର ଭୁଲ ଦୋଷ ନୁହଁ, ତୋର ଖେଳ ନାହିଁ।
ହଁ।
ତୋ ଆଗ ପଛ ବେଣ୍ଟ କରିଦେବି।
ଭେଣେଇ ଭାଇ, ତମ ମୂଳି ପାହାର ନା ମୋର ଖସେଇ ଦେଲା।
ହଁ। ତୋର ଖେଳ ନାହିଁ ତ କଣ?
ହଁ ଭେଣେଇ ଭାଇ, ଆଚ୍ଛା ମୁଁ କୁଣିଆ ଆସିଲେ ଥଣ୍ଡା କି ଜଳଖିଆ ଟିକେ ଦବାର ନାହିଁ?
ହଁ। ଆମେ ଦବାନି?
ତମେ ଦବ କି ନାହିଁ ତମେ ଜାଣିଥିବ, ମତେ କଣ କହୁଛ?
ତୁ ଜାଣିନୁ ତୋ ଭାଇ କଥା।
ମୁଁ କହିଦେବିନି ସିନା, ମୋ ଭାଇ ହେରା କିଛି ପିଉନାହାନ୍ତି, ଖାଲି ଗରମ ଖାଇବେ ଯାହା।
ଖାଇବ?
ହଁ।
ବସ।
ହଁ, ବସୁଛି।
ଆଲୋ ଜଣେ ପଡ଼ିଗଲେ ସାହି, ତୋଠାରୁ ମହାପ୍ରସାଦ ପାଇ, ରାଜା କିଲ ଆଲୋ ରାଜା କିଲ, ଶାଢ଼ୀ ଦେଇଛି ତତେ ପିନ୍ଧାଇ, ରାଜା କିଲ।
ମରିବେ ବାଡ଼ିକା ଧରମ ଭାଇ।
ସନାରେ, ଦେଖ ତାର କୋଉଠି ଅଥାନକୁ ବାଡେଇ ଦେଲୁ ଯେ ଏଠି ମରିଯିବ ରେ ସେ।
ଆ ଜାମ ବନ୍ଦ କର, ତମେ କିଏ ପଚାରୁଛି? ରାମ ରାବଣ ମାରିଲେ ସେ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ଏ ଶାଳୀ, ରାମ ତା ଜାତିକି ବଡ଼, ମୋ ଜାତି ମତେ ବଡ଼।
ହଁ।
ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ, ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥା ମୋ କଥା କେତେ ତଫାତ କହିଲ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ।
ଦେଖ ଦେଖ।
ପୁରା କହୁଥିଲୁ ତୋର ପିଲା ଝିଲା ନାହାନ୍ତି ବୋଲି।
ନାଇଁ ଆଜ୍ଞା, ମୂଳରୁ ନାହାନ୍ତି।
ଏଇ ସବୁ କାହାର କିରେ?
ଆଜ୍ଞା, ମୁଁ ଜାଣିନି।
ମୋର।
ତୋର?
ଆଉ
ଆଲୋ, କେଇଟା ହେଲେ?
ତମେ ଯୋଉ 4 ମାସ ବାହାରକୁ ଯାଇଥିଲ, ଗାଁରେ ଯୋଉ ମୋ ଧରମ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
କଣ କହୁଛୁ ମ?
ଆଉ ତମେ ଟିକେ ଦୂରେଇ ଠିଆ, ମୋ ପିଲାମାନେ ଭୟ କଲେଣି। ପିଲା ଏ ନଣ୍ଡା ନଣ୍ଡା ଭୟ କରୁଛୁ?
ଅଛି, ଅଛି।
ନାଇଁ ଅଛି। ଭୟ କରୁଛୁ? କାଳିଆ ଭୟ କରୁଛୁ? ହଁ, ଗୌରା ଭୟ କରୁଛୁ? ନେପାଳ ଭୟ କରୁଛୁ? ଚଗଲା ଭୟ କରୁଛୁ? ସବୁ ଆମର ଅଙ୍ଗନବାଡି ସ୍କୁଲ ପଳେଇବ। ହଁ, ଏଇଟା ଥାଉ, ଧୟ ଧୟ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କଣ କହିବ? କହିବ ମୋ ବୋଉ ମୋ ବାପା ତଳି ତଳି ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ। ନହେଲେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ। ଏ ପୁଅ ଗୌରା, କହିବୁ ରେ? କହିବ ସମସ୍ତେ। ଯା ସବୁ, ଯା ଯା ସମସ୍ତେ।
ଆଲୋ ଆଲୋ, ଏଇଟା କୋଉଠୁ?
ଏ ପୁଅ, ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି?
ନାଇଁ, ଏଇଟା ତୋର ମାନସିକରେ ହେଇଥିଲା ବୋଧେ।
ଏଇଟା ଧରମରେ ମୁଁ କରିଛି।
ସତେ?
ମୋ ଧନ ଟିକେ ଆଖେଇ ଦେବି। ଧନ ଲୋ, ଭୟ କରୁଛୁ? ଭୟ କରୁଛୁ କଣ ପାଇଁ? ହେଇଠିକି ଯିବୁ, ତୋ ବାବା ପାଖକୁ ଯିବୁ। ଏଇଥର ବୋଉ ବୋଲି ଡାକେ, ଜୋରେ ଡାକେ।
ଆଉ ପେଟେ ଖୁଆଇଛୁ, ଡାକିବନି?
ଯା ମୋ ଧନ, ଦେଖିକି ଯା, ପଡିବୁ ପଡିବୁ, ଦେଖିକି ଯା ଲୋ ଧନ, ଯା। ଏଇଠି ଯାହା ତ ହବାର ହେଲାଣି, ଆଉ କଣ କରିବା? ଚାଲ, ଶାନ୍ତ ଘରୁ ଲୁଗା ମାଗିକି ଆମେ ଘରକୁ ପଳେଇବା।
କଣ କହୁଛ?
ନା ଆଉ ବାଡ଼ିଆ ଖାଇବ?
ତମେ ଖାଇବ ନା ମୁଁ ଖାଇବି?
ତମେ ଟିକେ ଲୁଗା ମାଗିଦିଅ, ଆମେ ଯିବା। ତମେ ଥରେ ମାଗିଦିଅ। ହଉ ଶାନ୍ତ ଘର, 4 ମାସ ଗାଁ ଆସିବା ଗଲୁ, ଲୁଗା ଦକ୍ଷିଣା ଆଣିକି ଦିଅ, ବେଗେ ବେଗେ ଆମେ ଯିବୁ। ପକେଇଦେଲ। ବେଗେ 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 ଲୁଗା ଦକ୍ଷିଣା ଆଣିକି ଦିଅ, ଆମେ ଯିବୁ। ଲୁଗା ଖଣ୍ଡେ ଆଣି ଦିଅ ଗି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ରେ, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ ଗି ଶାନ୍ତି, ଲୁଗା ଖଣ୍ଡେ ଆଣି। ହରଷ ମନରେ ଦେବ ଗି ଶାନ୍ତି, ବେଗ ବେଗ ଟିକେ ଆସ। ହରଷ ମନରେ ଦେବ ଗି ଶାନ୍ତି, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁଗି ଫେରିବି ଘରକୁ ଗେ, ଲୁଗା ନେଇ ମୁଗି ଫେରିବି ଘରକୁ, ତୁମ୍ଭ ସେଠି ଘର ଝିଅ ଗି ଶାନ୍ତି, ଦକ୍ଷିଣା ତା ସାଙ୍ଗେ ଦେବ।
ହ୍ୟାଲୋ ଶାଳୀ, ଲୁଗା ତ ପାଇଲୁ ମୋର।
ତମର ଏଇଠି ଦେଲେ 20 ଟଙ୍କା।
ଏ 20 ଟଙ୍କା। ସାନ୍ତେ, ଇଆଡ଼େ ଏପଟେ। 20 ଟଙ୍କାରେ ଗାମୁଛାଟେ ହଉଛି। ଦିଅ ଦିଅ।
ଆଉ
କଣ ପଳଉଛ?
ଶାନ୍ତ କରି ଦେଲେ ସରିଯିବନି, କିଛି ତମେ ଜାଣିପାରୁନ।
ଆଉ
ଏଇଠି ଯାହା ତ ହବା କଥା ହେଲା, ଆମେ ଚାଲ ପଳେଇବା। ଲୋକ ଆଗ ଦେଖିକି ହସିଲେଣି। ଧରମରେ ମୋ ପିଲାମାନଙ୍କୁ ତ ଦେଖିଲ, ଧରମରେ ଭାଇକି ଦେଖିଲ, ଆଉ କଣ କରିବା? ଚାଲ ଯିବା।
ଧରମ ତ ସ୍ୱାମୀ ଦେଖିନି।
ତମେ ପରା କଣ କି? ଚାଲ ଯିବା।
ତାମାନେ ମୁଁ ତ ଧରମରେ।
ଆଉ ଏରା କହିହବନି।
ଆଉ ନିଜର କିଏ? ହଉ।
ଯିବା।
ଆମ ଭିତରିଆ କଥା ତ।
ଯିବା।
ହଁ।
ସତରେ ଯିବା। ଆସୁନ ଆସ। ଆସୁନ।